ଦେଖେଇଲେ ମୁଁ ତା ଆଙ୍ଗୁଠି କାଟିକି ତା ପାଟିରେ ପୁରେଇ ଦେବି, ଠିକ୍ ଅଛି? ତ ଆଙ୍ଗୁଠି ଦେଖିବା ପୂର୍ବରୁ ମୋ ଘଇତା କେତେ ଯୋଗ୍ୟ, କେତେ ଅଯୋଗ୍ୟ, ସେଟା ମୁଁ ଜାଣିଛି, ତୁ ଜାଣିବା ଦରକାର ନାହିଁ। ମୁଁ ମୋ ଘଇତା ପାଖରେ ତୁ ଛାଡ଼ିଦେଇ ମୁଁ ପଳେଇଲେ ତୁ ରହିବୁ କି ଆସିକି ଏଇଠି? ତାକୁ ଯୋଗ୍ୟ କରେଇକି ତୁ ରହିବୁ କି ଆସିକି? ଯଦି ରହିବୁ ତାହେଲେ କମେଣ୍ଟ କର, ଠିକ୍ ଅଛି? ମୋ ସରି, ଯେଉଁମାନେ ଦେଖୁଛ ଭଲ, ଯେଉଁମାନେ ମୋତେ ଭଲ ପାଅ, ସତରେ ମୁଁ ଆଶା କରିନଥିଲି ମୁଁ ଏମିତିଆ ଭିଡ଼ିଓ ବନେଇବି, କିନ୍ତୁ ମୁଁ କ'ଣ କହିବି, ମାନେ ଆପଣମାନେ ବି ବୁଝିପାରୁଥିବେ। ମୁଁ ଜାଣିଛି ବହୁତ ସାରା ଭଉଣୀ ମୋ ଭିଡ଼ିଓ ଦେଖନ୍ତି, ତ ତୁମେମାନେ ବୁଝିପାରୁଥିବ ଯେ ମାନେ ନିଜ ସ୍ୱାମୀ ଉପରେ କଥା ଆସିଲେ କେମିତି ଲାଗେ। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ଭିଡ଼ିଓଟି ମୁଁ ତ ଭାବିନଥିଲି ମୁଁ ଏମିତି ଭାବେ ଆଣିବି ବୋଲି। ଆଉ ଏବେ ତ ଭାଗବତ ପଢ଼ା ହେଉଛି, ଆଜି ଆଉ କାଲି ବୋଧେ ଲାଷ୍ଟ ଅଛି ନା ଆଜି ହିଁ ସରିଯିବ, ତ ଟିକେ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଗୋଟେ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ, ତାର ସ୍କ୍ରିନସଟ୍ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିନେବେ। ତ ଜଣେ ଭଉଣୀ, ମୁଁ କାଲି ସୂତା ଶାଢ଼ୀର ଗୋଟେ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିଥିଲି, ଆପଣମାନେ ଜାଣିଥିବେ। ତ ସେଇ ଭିଡ଼ିଓରେ ଜଣେ ଭଉଣୀ କ'ଣ ମୋତେ ରିପ୍ଲାଏ କରୁଛନ୍ତି, ଆପଣମାନେ ଟିକେ ଦେଖିବେ। ଆଉ ଏମାନେ ମଣିଷ ନୁହନ୍ତି, ଏମାନେ ହେଲା ମାନେ କ'ଣ କହିବି, ଏମାନଙ୍କ ମାନେ ପାଇଁ ୱାର୍ଡ଼ ନାହିଁ। ଏମାନେ ହେଲା ମାନେ ସମାଜରେ ମାନେ ବଞ୍ଚିବା ଯୋଗ୍ୟ ନୁହଁ। ଏମାନଙ୍କୁ ଟିକେ ଟିକେ ବିଷ ଦେଇ ଦେଇକି ମାରିଦିଅ। ଏମାନେ ଯେଉଁମାନେ ବିହେଭିୟର ଶିଖିନାହାନ୍ତି, ସେଗୁଡ଼ା ଅଭଦ୍ର, ବହୁତ ବଡ଼ ବଡ଼ ଅଭଦ୍ର। ତ ଆପଣମାନେ ଦେଖନ୍ତୁ ସେ କ'ଣ କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ, ଇଏ ଯେଉଁ ଭଉଣୀମାନେ କେଡ଼େ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ସବୁ ଶାଢ଼ୀ, ବହୁତ ସୁନ୍ଦର ହେଇଛି। ତାପରେ ହାର୍ଟ ଦେଇଛନ୍ତି। ଆଉ ଜଣେ ଲେଖିଛନ୍ତି, "thanks, ଆଜି ମୋ କ୍ୱେଶ୍ଚନ୍ର ଆନ୍ସର୍ ପାଇଗଲି। ତ ମୁଁ ତୁମକୁ ଇନଷ୍ଟାରୁ ଦେଖୁଛି, ବହୁତ ଭଲ ଲାଗେ ତୁମ ରିଲ୍।" ଆଉ ଜଣେ ଲେଖିଛନ୍ତି, "ଲଭ୍ you the." Love you two ଦିଦି, ତୁମ ସହ କଥା ଅଛି। ହଉ, ଠିକ୍ ଅଛି, ମୁଁ କଥା ହେବି କେତେବେଳେ ଫ୍ରି ହେଇକି। ତାପରେ ଜଣେ ଲେଖିଛନ୍ତି, "ପଇସା ନାହିଁ ସେଇ କଥା କହ, ଫୁଟାଣି ମାରିକି କହିଲେ କ'ଣ ନା ମୋତେ ଦାମୀ ଜିନିଷ ପିନ୍ଧିବା ଭଲ ଲାଗେନି। ତ ଦେଖନ୍ତୁ ତା ରିପ୍ଲାଇରେ ମୁଁ କ'ଣ କହିଛି। ତା ରିପ୍ଲାଇରେ ଲେଖିଛି, ହଁ ନାହିଁ ତମେ ଦଉନ ଯଦି ଅଛି ତମର। ତ ସେଠୁ ସିଏ ପୁଣି ମାନେ କମେଣ୍ଟରେ ରିପ୍ଲାଏ କରିଛନ୍ତି, ଘଇତା ଅଯୋଗ୍ୟ ପଣେ ସ୍ତ୍ରୀ ଆସିଛି ଛିଡ଼ା ଲୁଗା ଦେଖାଇ ୟୁଟ୍ୟୁବରେ। ତମର ଯଦି ଭଉଣୀ ଏତେ ପଇସା ଅଛି ତ ତମେ ତମ ଘରେ ଦେଖେଇବ ନା। ତମେ ଏମିତି ଶୁଣ, ଯଦି ତମେ ମୋତେ କହିଥିଲ ମୁଁ ଭଲରେ ରିପ୍ଲାଏ କରିଥିଲି। ଆଉ ଯେତେବେଳେ ମୋ ସ୍ୱାମୀ ଉପରକୁ ଆସିଲାନି, ମୁଁ ବି ଛାଡ଼ିବା ଛୁଆ ନୁହେଁ। ଆସେ ଘରକୁ ନେଇଯିବୁ ଶାଢ଼ୀ ମୋ ପାଖରୁ। ତୁ ତ ବହୁତ ବଡ଼ ଗୋଟା ମାନେ ଯେଉଁ କୋଟିପତି ନା, ତୋ ଘରକୁ ଯିବି ମୁଁ ଶାଢ଼ୀ ଆଣିବା। ଦେଖିଛି ଗୋଟେ ଆଉ ଗୋଟେ ମାନେ କମେଣ୍ଟ ଦେଇଛି, ଗୋଟେ ବି ଶାଢ଼ୀ ଭଲ ଲାଗୁନି, ଛି ଥୁ, କଣ୍ଟେଣ୍ଟ କିଛି ମିଳୁନି, ଛିଡ଼ା କନା ଆଣି ଦେଖେଇ ଶାଢ଼ୀ ଦେଖେଇବୁ, ଏବେ ଛାଡ଼ିକି ଦେଖା, ଏମିତି ଲେଖିଛି। ତାପରେ ମୁଁ ଲେଖିଛି, ଆରେ ଭଉଣୀ, ମୋର ଛିଡ଼ା କନା ଅଛି, ମୁଁ ଛିଡ଼ା କନା ଦେଖେଇଲି ଦେଖେଇବି ତ। ଆଉ ତମର ଯଦି ପାଟ ଶାଢ଼ୀ ଅଛି ତ ତମେ ଦେଖାଉନ। ସେଠୁ ଲେଖିଛି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଲେଖିଛି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ଛପରିଙ୍କ ଭଳି କାମ କରିଦେ, ଦେଖେଇତେ ଚାହୁଁଛୁ ଯଦି ଆମ ଘରକୁ ପଳେଇ ଆସ। ହଉ ହଉ, ଠିକ୍ ଅଛି। ତାପରେ ନେକ୍ସଟ ତାର କମେଣ୍ଟ ଦେଖି ଲେଖିଛି, କାମ କିଛି ନାହିଁ, ହଗିଲେ ଛେ ବେଳେ ବି ଭିଡ଼ିଓ କରୁନ, ଛି ଛି। ହଉ, ମୁଁ କହିଲି ହଉ କରିବି। ଆଉ ଏମାନଙ୍କ ଭଳିଆ ଅଲଜ୍ୟା ମାନଙ୍କୁ ଆଉ କ'ଣ ରିପ୍ଲାଏ ଦେବ? ଆପଣମାନେ କହିବେ, ହଁ ଦେଖିଲେ ଭାରି ଇଚ୍ଛା ତୁମର, କି ଯୁଗ ହେଲା ଲୋ ମା, ଦେଖେଇତେ ଭାରି ଇଚ୍ଛା ତୁମର, ଦେଖେଇତେ କାମ କିଛି ନାହିଁ। ଏଇଠି ଗୋଟେ କ'ଣ କମେଣ୍ଟ ଦେଇଛି, ଟିକେ ରୁହନ୍ତୁ। ହଁ, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଛପରିଙ୍କ ଭଳି କାମ କରିତେ। ତ ଏଇଟା ନିହାତି ବାଲେଶ୍ୱର କି ଭଦ୍ରକର ଇଏ, ସେ ଯିଏ ବି ହୁଅନ୍ତୁ, ମୁଁ ତ ଚିହ୍ନିନି। ରିପ୍ଲାଏ ଦେଉଛନ୍ତି ଯେଉଁମାନେ ଫଟୋ ନିଜର ତ କିଛି ନାହିଁ ସେଠି, ଭିଡ଼ିଓ ଯେମିତିକି ତାଙ୍କୁ ଚିହ୍ନି ହେବନି, କିଛି କରିହେବନି। ଆଉ ଏମାନଙ୍କର ନିଜର ହେଲା ସତ୍ସାହସ ନାହିଁ କିଛି କରିବା ପାଇଁ। ବାକି ରହିଲା ମୋ ଘଇତାର ଅଯୋଗ୍ୟପଣ। ଠିକ୍ ଅଛି, ମୋ ଘଇତାର ତ ଅଯୋଗ୍ୟପଣ ଅଛି, ତୋ ଘଇତାର ବହୁତ ମାନେ ଇଏ ଅଛି। ମୋ ପାଟି ଖରାପ ହେଲେ ମୁଁ କାହାର ନୁହଁ। ଶୁଣୁ ଦେଖ, ସେତେବେଳଠୁ ମୁଁ ଭଲରେ ଭିଡ଼ିଓ ବନାଉଥିଲି, କିନ୍ତୁ ଯେହେତୁ ତମ ମାନେ ଅତି ମାନେ ଅଭଦ୍ର ଯେଉଁମାନେ ସବୁ ମାନେ କ'ଣ କହିଲେ ମାନେ ଯେଉଁ ସେମାନଙ୍କ ପାଇଁ ୱାର୍ଡ଼ ନାହିଁ, ସେଗୁଡ଼ାଙ୍କୁ ମାନେ କିଛି କହିହେବନି। ସେଗୁଡ଼ା ନିହାତି ଅଭଦ୍ର। ନହେଲେ ଯଦି ଏତେ ଭଦ୍ର ଘର ମହିଳା ହେଇଥାନ୍ତା ସିଏ କି ଭଦ୍ର ଘର ଝିଅ ହେଇଥାନ୍ତା, ଏମିତିଆ କମେଣ୍ଟ ଦେଇନଥାନ୍ତା। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ କଟକ ଏ ଯେଉଁ କଟକର ତ ନୁହଁ, ଭଦ୍ରକ, ଯାଜପୁର ନହେଲେ ବାଲେଶ୍ୱର, ଏଇ ଭିତରେ ଯାହା ବି ହେଇଥିବ, କାହିଁକିନା ଆମ ସିଆଡ଼ିକା ଲାଙ୍ଗୁଏଜ ତ ଇଏ ନିହାତି, ଆଉ ମୟୂରଭଞ୍ଜ ଏଇପଟ ସାଇଡ଼୍, ସେପଟ ସାଇଡ଼୍ରେ ଆମର ତ ଇଏ ନିହାତି ଗୋଟେ ବହୁତ ବଡ଼ ଅଭଦ୍ର। କାହିଁକିନା ଆଉ ଛପରି ଛପରି ଟପରି ଏଇସବୁ ନା ଶୁଣ, କପି କରିବା ୱାର୍ଡ଼, ମାନେ ଏଗୁଡ଼ା ସବୁ ବାହାରେ ୟୁଜ୍ କରନ୍ତି। ତ ତମେମାନେ ଦେଖି ଦେଖି ଯେଉଁ ଷ୍ଟାଇଲ୍ ମାରି ହଉନ, ଏଇ ଷ୍ଟାଇଲ୍ ମାରିବା ବନ୍ଦ କର ଫାଷ୍ଟ।
ତ ବାକି ରହିଲା ଦ୍ୱିତୀୟ କଥା, ଯେଉଁ ମୋତେ ବାଜେ କମେଣ୍ଟ ଦେଉଛ ସେ ମୋ ଘଇତା ବିଷୟରେ। ମୋ ଘଇତାର ଯଦି ଅଯୋଗ୍ୟ ପଡ଼ନ୍ତା ତ ଏତେ ଦିନ ହେଲାନି ମୁଁ କ'ଣ ତୋ ପଇସାରେ ଚଳୁଥିଲି? ତୋର ଯଦି ଏତେ ପଇସା ଅଛି, ତୁ ପାଟ ଶାଢ଼ୀ ଦେଖିବ। ମୋର ଭାଇ ଛିଡ଼ା କନା ଅଛି, ମୁଁ ଛିଡ଼ା କନା ଦେଖେଇଲି। ଯାହାକୁ ଦେଖିବା ପାଇଁ ଇଚ୍ଛା ହେବ ସିଏ ଦେଖିବ, ଆଉ ଯାହାର ଇଚ୍ଛା ନଥିବ ସେ ଦେଖିବନି। ଆଉ ମୋ ମୁହଁ ଖୋଲିବା ପାଇଁ ଚେଷ୍ଟା କରନା। ମୁଁ ଶୋଧିଲେ ମୁଁ କାହାର ନୁହଁ। ଯେତେ ପର୍ଯ୍ୟନ୍ତ ମୋ ଉପରେ କଥା କହୁଥିଲୁ, ମୁଁ ଭଲରେ ତମେ କହିକି କଥାବାର୍ତ୍ତା କରିଛି। କିନ୍ତୁ ତୁ ଯେଉଁ ମୋ ଘଇତା ପୁରା ଆସି କଥାବାର୍ତ୍ତା କଲୁ, ହଁ, ମୋ ଘଇତା ନା ତୋ ଭଳିଆ 10ଟାକୁ ପୋଷିପାରିବ। ଆଉ ବେକରେ କଥାବାର୍ତ୍ତା କର ନା, କାହିଁକି ନା ତୋ ଭଳିଆ ଝିଅଙ୍କର କୌଣସି ଔକାତ ନାହିଁ ମୋ ସ୍ୱାମୀ ସହିତ କଥା ହେବା ପାଇଁ। ମୁଁ ଯେମିତି ବି ଅଛି, ମୁଁ ଯେମିତି ବି ଗରିବ ଘରେ ଅଛି, ଯାହା ବି ଛିଡ଼ା କନା ପିନ୍ଧୁଛି, ଯେମିତି ବି ଅଛି, ମୁଁ ବହୁତ ଖୁସିରେ ଅଛି। ଆଉ ମୋ ଭଳିଆ ଖୁସିରେ ତୁ ରହିପାରିବୁନି କି ତୁ ମୋ ଭଳିଆ ହେଇପାରିବୁନି, ବୁଝିଲୁ ନା? ତୋର କୋଟିଏ ଟଙ୍କା ଥିଲେ ବି ମୋର ସେଥିରେ ଫରକ ପଡ଼େନି, କି ତୁ କୋଟିଏ ଟଙ୍କାର ଶାଢ଼ୀ ପିନ୍ଧୁଥିଲେ ବି ମୋର ସେଥିରେ ଫରକ ନାହିଁ, କି ମୁଁ ଜଳେନି। ତୁ ଯେତେ ଟଙ୍କାର ପିନ୍ଧି ପାରୁଛୁ ପିନ୍ଧ, ତୋ ବୋପାର କି ତୋ ମାଆର କି ତୋ ସ୍ୱାମୀର ଯେତେ ଅଛି, ତୁ ସେଥିରେ ପିନ୍ଧି ତୁ ଖୁସିରେ ରହ, ମୋର ସେଥିରେ ଫରକ ପଡ଼େନି। କିନ୍ତୁ ମୋ ଉପରେ କି ମୋ ସ୍ୱାମୀ ଉପରେ କି ମୋ ପରିବାର ଉପରେ କରିବି ମାନେ ମୁଁ ବି ଛାଡ଼ିବା ପିଲା ନୁହଁ। ଏଇଟା ମୁଁ ଭଲରେ କଥା ହୁଏ, ତା ମାନେ ନୁହେଁ ଯେ ମୁଁ ବହୁତ ଭଲ, ଯେ ମୋତେ କିଛି କହିଦେଇ ଚାଲିଯିବ ମୁଁ ଶୁଣିଯିବି। ମନେକର ଯଦି ମୁଁ ସତରେ ଥାଏ ନା, ମୁଁ କାହାକି ଛାଡ଼େ ନା। ଆଉ ଶୁଣୁ, ଯଦି ବେକାରିଆ କମେଣ୍ଟ ବାର୍ତ୍ତା ଏମିତି କରିବୁ ନା, ତାପରେ ଚିହ୍ନିବୁ ମୁଁ କିଏ, ହେଲା? କାହିଁକି ନା ଶୁଣୁ, ତୋ ଲାଙ୍ଗୁଏଜ ସିନା ୟୁଜ୍ କରିପାରିବିନି, କିନ୍ତୁ ଏମିତି କଥାବାର୍ତ୍ତା କରିବି ଯେମିତି କଲିଜାରେ ମାନେ ଫାଟିଯିବ ଯାଇକି, ହେଲା? ଆଉ ଠିକ୍ ଯଦି ସଂସ୍କାରୀ ଘର ଝିଅ କି ବୋହୂ ହେଇଥିବୁ, ତାହେଲେ ଏମିତିଆ ବାଜେ କମେଣ୍ଟ ଦେବୁନୁ, ହେଲା? ତୋତେ ଯଦି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ନାହିଁ, ତୁ ଦେଖ ନା। ଯେଉଁମାନଙ୍କୁ ମୋ ଛପରି ଭିଡ଼ିଓ ଭଲ ଲାଗୁଛି, ସେମାନେ ତ ମୋତେ ଦେଖୁଛନ୍ତି, ତୋର ଅସୁବିଧା କ'ଣ ହେଉଛି? ଆଉ କଣ୍ଟେଣ୍ଟ ମୋ ପାଖରେ ଥାଉ ନଥାଉ, କ'ଣ ସେ କଣ୍ଟେଣ୍ଟ ମୁଁ ବୁଝିପାରୁନି। ମୁଁ ମୋ ଘରେ ଯାହା କଲି କି ମୋର କ'ଣ ଜିନିଷ ହେଲା, ମୁଁ ଖୁସିରେ ଦେଖେଇଲି। ଏଥିରେ କଣ୍ଟେଣ୍ଟ କିଛି ନାହିଁ। ଯଦି ତୋତେ ଭଲ ନ ଲାଗୁଛି, ତୁ ଦେଖ ନା, କିନ୍ତୁ ଯଦି ବାଜେ କମେଣ୍ଟ ଦେବୁ, ତାହେଲେ ମୁଁ ଫାଡ଼ିଦେବି ସିଧା ଯାଇକି, ହେଲା? ତ ମାଇଣ୍ଡ ଇଟ୍। ଆଉ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ବାଜେ ସ୍ତ୍ରୀ ଲୋକ କି ଝିଅ ପିଲା ଯିଏ ବି ହଉ ସିଏ, ତ ତାକୁ ଟିକେ ଆପଣମାନେ କ'ଣ କହିବେ, ସେ କମେଣ୍ଟରେ ଟିକେ ରିପ୍ଲାଏ କରିଦେବେ। କାହିଁକିନା ଏଇଟା ଏଇ ଭିଡ଼ିଓ ପରେ ମୁଁ ବହୁତ ଗାଳି ଶୁଣିବି, ମୁଁ ଜାଣିଛି, କାହିଁକିନା ସେ ପସନ୍ଦ କରନ୍ତିନି ମୁଁ କାହାକୁ କିଛି କୁହେ ବୋଲି। ତ ଏଇସବୁ ଜିନିଷ ମନା କରନ୍ତି କରିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି, କାହିଁକିନା ମୁଁ ସବୁବେଳେ କହିଛି, ମୋତେ କୁହ କିଛି, ମୁଁ କିଛି କହିବିନି, କିନ୍ତୁ ମୋ ସ୍ୱାମୀ କି ମୋ ଘର ଉପରେ କିଏ କଥାବାର୍ତ୍ତା କଲେ ମୁଁ ତାକୁ ଛାଡ଼ିବିନି, ପୁରା ଫାଡ଼ିଦେବି, ସେ ଯିଏ ବି ହେଇଥାଉ। ଆଉ ତ ଏମିତିଆ କମେଣ୍ଟ ଯିଏ କରୁଛନ୍ତି, ଆପଣମାନେ ଟିକେ ରିପ୍ଲାଏ କରିବେ। ଆପଣମାନେ ଯଦି ରିପ୍ଲାଏ ନ କରିବେ, ସେ ଦେଖିବେ ଏମାନଙ୍କ ମୁହଁ ପଡ଼ିଯିବ। ତ ଦେଖନ୍ତୁ, ମୁଁ କୌଣସି ଏଠି ବସିକି କୌଣସି ବାଜେ କାମ କରୁନି, ଯେଉଁଥିପାଇଁ କି ଆପଣମାନେ ମୋତେ ଶୋଧି ଦେଇ ପଳେଇବେ କି କିଛି ବି ମୁଁ ଶୁଣିବି। ହଁ, ମୁଁ ସେମିତି ଦେଖେଇଥାନ୍ତି କି ଏଇଟା ସେଟା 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 ମୋର ଏତେ ଅଛି, ସେତେ ଅଛି, ତାହେଲେ ଆପଣମାନେ କହିଥାନ୍ତେ, ସେ ଗୋଟେ କଥା। କିନ୍ତୁ ମୁଁ ଯଦି ଭଲ ଭିଡ଼ିଓ ବନାଉଛି, ଆପଣମାନଙ୍କ ଇଚ୍ଛା ନାହିଁ ଦେଖିବା ପାଇଁ, ଦେଖନ୍ତୁନି, ସେଥିରେ କିଛି ମୋର ଫରକ ପଡ଼େନି। କିନ୍ତୁ ତା ମାନେ ନୁହେଁ ଯେ ଆପଣମାନେ ମୋତେ କିଛି ବି କହିଦେଇ ଚାଲିଯିବେ। ଯେଉଁମାନେ ମୋତେ ବହୁତ ଭଲ କମେଣ୍ଟ ଦେଇଛନ୍ତି, ସେମାନେ ମୁଁ ଜାଣିଛି। ସେ ଯେଉଁ ବାକି ରହିଲା ଯେଉଁ କୋଟିପତି ଦେଖେଇ ହେଉଛୁ, ଯଦି ଏତେ ଧନ ସମ୍ପତ୍ତି, ଏତେ ଟଙ୍କା ପଇସା, ଏତେ ଲୁଗାପଟା ରଖିଛୁ, ତାହେଲେ ଲୋକମାନଙ୍କୁ ଦାନ କର ଯେଉଁମାନଙ୍କର ପିନ୍ଧିବା ପାଇଁ ନାହିଁ, ହେଲା? ଆଉ ମୁଁ ଗୋଟେ କଥା କହୁଛି, ମୁଁ ଛିଡ଼ା କନା ପିନ୍ଧିପାରେ, କିନ୍ତୁ ମୁଁ କାହା ଘରକୁ ଯାଇନା ମାଗିବା ପାଇଁ କି କେଉଁଠି ଦେଖେଇ ହୁଏ ନା ମୋର ଏତେ ଅଛି। ମୋର ଯେତିକି ଅଛି, ଯାହା ଅଛି, ଭଗବାନ ଯେତିକି ମୋତେ ଦେଇଛନ୍ତି, ମୁଁ ବହୁତ ଖୁସି। ଆମର କିଛି ନଥାଇପାରେ ସତ, କିନ୍ତୁ ଆମେ ଯେମିତି ଅଛୁ ବହୁତ ଖୁସିରେ ଅଛୁ। ଏଇ ଖୁସିଟା ମେ ବି ତମ ଘରେ ନଥିବ କି ଆଉ ଯେଉଁମାନେ ସବୁ ଜଳୁଛ ସେମାନଙ୍କ ଘରେ ବି ନଥିବ। ଏଇଟା ମାଇଣ୍ଡରେ ରଖ। ଏଇସବୁ କିଣିପାରିବ, ଛିଡ଼ା ଲୁଗାପଟାକୁ ଦାମୀ ଲୁଗାପଟା କିଣିପାରିବ, କିନ୍ତୁ ସେ ଖୁସିଟା କିଣିପାରିବନି ଯେଉଁଟାକି ଆମ ଭିତରେ ଅଛି, ଯେଉଁ ଭଲ ପାଇବାଟା ଆମ ପାଖରେ ଅଛି, ବୁଝିପାରିଲ ନା? ଆଉ ଏଇଟା ମାନେ କ'ଣ କହିଲ, କ'ଣ କହିବ, ମୋତେ ଏତେ ରାଗ ଲାଗୁଛି, ମୁଁ କ'ଣ ଭିଡ଼ିଓ କରିବି ମୁଁ ବୁଝିପାରୁନି। ମୋତେ ବହୁତ ଚିଡ଼ି ଲାଗିଲାନି। ମୁଁ ଜାଣିଛି ଏ ଭିଡ଼ିଓ ପରେ ମୁଁ ବହୁତ ଶୋଧା ଶୁଣିବି, କିନ୍ତୁ ତାପରେ ବି ମୁଁ ଏ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ମୋତେ ବହୁତ ରାଗ ଲାଗୁଛି ସିରିୟସଲି। ମୁଁ ମାନେ କ'ଣ କହିବି ମୁଁ ଜାଣିନି, କିନ୍ତୁ କାହିଁକି କେଜାଣି ମୋତେ କହିଲେ ମୁଁ ସବୁ ଶୁଣିନେବି। ମାନେ ଯିଏ ବି ଆମର ମାନେ ମୋ ଶାଶୁ ବି ମାନେ ୟାଙ୍କୁ ଟିକେ ଇଏ ହେଇକି କଥାବାର୍ତ୍ତା କଲେ, ମାନେ ଚିଡ଼ିଲେ ମୁଁ କୁହେ, ମୁଁ ଏ କିଛି ନାହିଁ, ଏମିତି ସେମିତି, ତାଙ୍କୁ ବି ମୁଁ ବୁଝେଇ ଦିଏ। କିନ୍ତୁ ମୋ ଆଗରେ ମୋ ସ୍ୱାମୀଙ୍କ ବିଷୟରେ ସେ ଯେମିତି ହୁଅନ୍ତୁ, ତାଙ୍କୁ କିଏ ଆଙ୍ଗୁଠି ଦେଖେଇଲେ ମୁଁ ତା ଆଙ୍ଗୁଠି କାଟିକି ତା ପାଟିରେ ପୂରେଇ ଦେବି, ଠିକ୍ ଅଛି? ତ ଆଙ୍ଗୁଠି ଦେଖିବା ପୂର୍ବରୁ ମୋ ଘଇତା କେତେ ଯୋଗ୍ୟ କେତେ ଅଯୋଗ୍ୟ ସେଟା ମୁଁ ଜାଣିଛି, ତୁ ଜାଣିବା ଦରକାର ନାହିଁ। ମୁଁ ମୋ ଘଇତା ପାଖରେ ତୁ ଛାଡ଼ିଦେଇ ମୁଁ ପଳେଇଲେ ତୁ ରହିବୁ କି ଆସିକି ଏଇଠି? ତାକୁ ଯୋଗ୍ୟ କରେଇକି ତୁ ରହିବୁ କି ଆସିକି? ଯଦି ରହିବୁ ତାହେଲେ କମେଣ୍ଟ କର, ଠିକ୍ ଅଛି? ମୋ ସରି, ଯେଉଁମାନେ ଦେଖୁଛ ଭଲ, ଯେଉଁମାନେ ମୋତେ ଭଲ ପାଅ, ସତରେ ମୁଁ ଆଶା କରିନଥିଲି ମୁଁ ଏମିତିଆ ଭିଡ଼ିଓ ବନେଇବି, କିନ୍ତୁ ମୁଁ କ'ଣ କହିବି, ମାନେ ଆପଣମାନେ ବି ବୁଝିପାରୁଥିବେ। ମୁଁ ଜାଣିଛି ବହୁତ ସାରା ଭଉଣୀ ମୋ ଭିଡ଼ିଓ ଦେଖନ୍ତି, ତ ତୁମେମାନେ ବୁଝିପାରୁଥିବ ଯେ ମାନେ ନିଜ ସ୍ୱାମୀ ଉପରେ କଥା ଆସିଲେ କେମିତି ଲାଗେ, କେମିତି ଫିଲ୍ ହୁଏ। ଆଉ କ'ଣ କହିବି, ଛାଡ଼, ମୋତେ ବହୁତ ଚିଡ଼ି ଲାଗୁଛି। ମୋତେ ଜୋରେ ନିଦ ଲାଗୁଥିଲା, ଆଜି ବହୁତ ଜଲ୍ଦି ଉଠାଲାନି, ବହୁତ ଥକିଗଲିଣି। କିନ୍ତୁ ଏଇସବୁ ମେସେଜ୍ ଦେଖିକି ମାନେ ଏମିତି ଭିଡ଼ିଓ କରିକି ମୋ ନିଦ ଫିଦ ହଜିଗଲାନି, ମୋ ମୁଣ୍ଡ ବିନ୍ଧା ହେଲାନି ବହୁତ ଜୋରେ, ମୋ ଦେହ ବି ଜମା ଭଲ ନାହିଁ। ଆଉ ସେଇଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଛାଡ଼ନ୍ତୁ, କିଛି ନାହିଁ।
କିନ୍ତୁ ଏଇ ଭିଡ଼ିଓ ପରେ ମୋ ସ୍ୱାମୀ କଲ୍ କରିକି ବହୁତ ଜୋରେ, ଭିଡ଼ିଓ ଦେଖିଲା ପରେ ମୋତେ ଫୋନ୍ କରିକି ବହୁତ ହି ଶୋଧିବେ, ମୁଁ ଜାଣିଛି। ଆଉ ଠିକ୍ ଅଛି, ସୋଧା ଶୁଣିବି ଶୁଣିବି, କିନ୍ତୁ ମୁଁ ବି ଛାଡ଼ିବିନି। ମୋ ତାଙ୍କ ବିଷୟରେ ଯେ କହିବ, ମୁଁ ତାକୁ ହାଣିଦେବି ଡାଇରେକ୍ଟ। ସିଏ ଯେମିତି ବି ହୁଅନ୍ତୁ, ସିଏ ମାନେ ମୁଁ ଜାଣିଛି ସେ ମୋ ପାଇଁ କ'ଣ, ସେ କେତେ ଇନକମ୍ କରନ୍ତି, ଇନକମ୍ ନ କରନ୍ତି କି ଯାହା ବି କରନ୍ତି, ଯାହା ହେଲେ ବି ସେ ମୋ ହଜବେଣ୍ଡ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ତାଙ୍କ ବିଷୟରେ କିଏ କହିବ, ସିଏ ଛାଡ଼। ମୁଁ ସବୁବେଳେ କହିଛି, ଆମେ ଦୂରରେ ରହୁ ସତ, କିନ୍ତୁ ଆମ ଭିତରେ ଏତେ ଭଲ ପାଇବା ଯେଉଁଟାକି ନା କିଏ ବୁଝିପାରିବ, ନା କିଏ ସେ ଜିନିଷ ମଝିରେ କିଏ ପଶିପାରିବ, ନା ତାକୁ କିଏ ଭାଙ୍ଗିପାରିବ। ଛାଡ଼ନ୍ତୁ, ଆଉ କିଛି କହିବାର ନାହିଁ। ବହୁତ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି ଆଉ ଏତେ ଛାଡ଼ନ୍ତୁ। ଆଉ ରହିଲି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।